ହାଏ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଏଇଟା ହେଉଛି ମୋର ପ୍ରଥମ ବ୍ଲଗ୍। ତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ହେଉଛି ଆମର ଓଣମ୍ ପର୍ବ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କଦଳୀ ପତ୍ର ଏଠି ପଡ଼ିଛି, ମାନେ ସାଇଜରେ ରଖାହେଇଛି। ତ ଏଇଠି ଆମର ଓଣମ୍ ପର୍ବ ପାଳନ କରାଯାଉଛି। ଯେମିତିକି ଓଡ଼ିଶାରେ ପାଳନ କରନ୍ତି, ଏଇଠାରେ ମଧ୍ୟ ଏମିତି ଓଣମ୍ ପର୍ବ ପାଳନ କରନ୍ତି। ଆଉ ଏଇ ଦିନରେ ବହୁତ ପ୍ରକାର ଆମର ଆଇଟମ୍ ବନା ହେଇଥାଏ। 14ରୁ 15 ପ୍ରକାର ଆଇଟମ୍ ବନେଇଥାନ୍ତି। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଭାବରେ ଏଠି ରଖାହେଇଛି ଲାଇନରେ। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆମର ଏଠି ସିଷ୍ଟର ପୁରା ଖୁସିରେ ଗୋଟେ ପୋଜ୍ ଦେଉଛନ୍ତି ପୁରା, ଦେଖିପାରୁଥିବେ ସାଙ୍ଗମାନେ। ମୁଁ ତ ପୁରା ଭିଡ଼ିଓ ବନେଇବାରେ ବ୍ୟସ୍ତ ଥିଲି, ସମସ୍ତେ ବି ବଢ଼ାବଢ଼ିରେ ପୁରା ବ୍ୟସ୍ତ ଥିଲେ। ଦେଖିପାରୁଛନ୍ତି, ଏପଟେ ଆମର ଫାଦର ଆଙ୍କେ ବସିଛନ୍ତି। ବହୁତ ଜଣଙ୍କୁ ଇନଭାଇଟ୍ କରିଥିଲୁ, କିନ୍ତୁ ଆସିପାରିଲେନି। ଆଉ ସମସ୍ତେ ବି ନିଜ ନିଜ କାମରେ ପୁରା ବ୍ୟସ୍ତ ଥିଲେ, ତ ଆସିବାକୁ ତାଙ୍କର ସମୟ ହେଲାନି। ତ ଆମେ ଆମ ସମସ୍ତେ ସିଷ୍ଟରମାନଙ୍କ ସହିତ ମିଶିକି ସେଲିବ୍ରେସନ୍ କଲୁ। ଓଡ଼ିଶାରେ ବି ବହୁତ ବଢ଼ିଆରେ ନୂଆଖାଇ ପାଳନ କରନ୍ତି। ତ ଏଇଠି ଆମର ମଧ୍ୟ ନୂଆ, ମାନେ କ'ଣ କହିବି, ଓଣମ୍ ପର୍ବ ପାଳନ ହୁଏ। ତ କ'ଣ କହିବି ସାଙ୍ଗମାନେ, ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଆପଣମାନେ କମେଣ୍ଟ କରିକି କହିବେ କି ମୋ ଭିଡ଼ିଓଟି କେମିତି ଲାଗିଲା। ଆଣ୍ଡ ଚେଷ୍ଟା କରିବି ଆହୁରି ମଧ୍ୟ ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ଆପଣଙ୍କର ସପୋର୍ଟ ମୋତେ ଦରକାର। ଆପଣମାନେ ଯଦି ମୋତେ ସପୋର୍ଟ କରିବେ, ନିଶ୍ଚୟ ଭାବରେ ମୁଁ ଆପଣମାନଙ୍କୁ ମଧ୍ୟ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇକି ଆପଣମାନଙ୍କ ପାଖକୁ ସେୟାର କରିବି। ଓ ଖୁସିରେ ପୁରା ସିଷ୍ଟର କ'ଣ ହେଉଛନ୍ତି ଆଉ କ'ଣ ଧରିକି ଏଠି ଛିଡ଼ା ହେଇଛି ଏ ସୁନ୍ଦରୀ ସିଷ୍ଟର। ଆଚ୍ଛା, ହଉ, ସମସ୍ତେ ଲାଗି ପଡ଼ିଛନ୍ତି, ହଉ ଲାଗନ୍ତୁ। ମୁଁ ତ ମୋର କିଛି କାମ କରୁନି, ମୋତେ ଡାକିଲେ ଶୁଣିବାର ନାହିଁ, କିଛି ନାହିଁ। ମୁଁ ମୋର ଭିଡ଼ିଓ ବନେଇବାରେ ବ୍ୟସ୍ତ। ଯିଏ ଯେମିତି ଇଚ୍ଛା ହେଲା ପୁରା ସେମିତି ସେଇ ଦିନରେ ପୁରା ଏନ୍ଜୟ କରୁଛନ୍ତି। ଆଉ ଦେଖିପାରୁଥିବେ ଆପଣମାନେ, ସେଲ୍ଫି ନେବାରେ ବ୍ୟସ୍ତ, କିଏ ଭିଡ଼ିଓ ବନେଇବାରେ ବ୍ୟସ୍ତ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଏନ୍ଜୟ କରିବା। ଏଠି ପୁରା ଆମର ସିଷ୍ଟର ଭାତ ବାଢ଼ିବାରେ ବ୍ୟସ୍ତ ଅଛନ୍ତି। ସମସ୍ତେ ନିଜ ନିଜର ପୁରା ଆଇଟମ୍ ଧରିକି ପୁରା ଚାଲିଲେ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା ସାଙ୍ଗମାନେ? ଆପଣମାନେ କେବେ ଏମିତି ସେଲିବ୍ରେସନ୍ କରିଛନ୍ତି କି ନାହିଁ? ମୁଁ ତ ମାନେ ଆଜିକୁ ପୁରା 5 ବର୍ଷ ହେଲା ମୁଁ ଏଠି ରହିକି, ମାନେ 5 ବର୍ଷ ହେଲାଣି ମୁଁ ସେଲିବ୍ରେସନ୍ କରି ଆସୁଅଛି। ଦେଖିବା ଓଡ଼ିଶା ଗଲା ପରେ କ'ଣ ହେଉଛି। ନିଶ୍ଚୟ ସାଙ୍ଗମାନେ, ମୋତେ ସପୋର୍ଟ କରନ୍ତୁ। ରହିଲି, ନେକ୍ସଟ ଭିଡ଼ିଓ ଦେଖା।